ସେ ବର୍ତ୍ତମାନ ରହୁଥିଲେ, ସେ ଫରେଷ୍ଟ କର୍ପୋରେସନ୍ ଚାକିରି ରିଟାୟାର୍ଡ଼ ପରେ ସେ ସେଇ ଦେବଗଡ଼ରେ ତାଙ୍କର ଲାଷ୍ଟ ଚାକିରି। ସେ ସେଇଠି ରିପୋର୍ଟିଂ, କାହିଁକିନା ସେ ଯେତେବେଳେ ରିପୋର୍ଟର ପୂର୍ବରୁ ଥିଲେ, ଚାକିରି ପରେ ପୁଣି ରିପୋର୍ଟିଂ କରିବା କାର୍ଯ୍ୟକ୍ରମ ସେ କଲେ। ସେଠି ପ୍ରାୟ ଦୁଇ ତିନିଟି ଖବରକାଗଜକୁ ରିପୋର୍ଟିଂ କରୁଥିଲେ ଆଉ ସେଠି ବହୁତ ଜଣାଶୁଣା ସେ ଅଛନ୍ତି, ଯେହେତୁ ପୂର୍ବରୁ ଚର୍ଚ୍ଚିତ ଥିଲେ। ସେ ସେଇଠି କରୁଥିଲେ ରିପୋର୍ଟିଂ। ସେ ବ୍ରହ୍ମପୁରରେ ତାଙ୍କର ଯେଉଁ ଦ୍ୱିତୀୟ ପତ୍ନୀଙ୍କର ଝିଅ, ସେ ସେଇଠି ବ୍ରହ୍ମପୁର କି ନିଷ୍ଟରେ ସେ ଚାକିରି କରିଛି। ସେ ସେଠି ଆସିଥିଲେ। ସେ ଦେହ ସେଇଠି ଅସୁସ୍ଥ ହୋଇପଡ଼ିଲେ। ସେ ଅସୁସ୍ଥ ହେଲା ପରେ ସେଇଠି MKCGକି ନେଇଥିଲେ। ସେ ପୁଣି ଆସିକି ପୁଣି ଦେଖିଲେ କିଛି ନାହିଁ। ସେଠୁ ପୁଣି ଆସିଥିଲେ, ପୁଣି ଘରେ ପୁଣି ଅସୁସ୍ଥ ହୋଇପଡ଼ିଲେ। ସେ ଆଉ ପୁଣି ଥରେ ଗଲାବେଳକୁ ଆଉ ଡେଥ୍ ରିପୋର୍ଟ ସେ କଲେ ନା ଆଉ ଡେଥ୍। ସେଇଠୁ ତାପରେ ଆମେ ନେଲୁ ସ୍ୱର୍ଗଦ୍ୱାର। ସେ ସେଠୁ ଗଲେ, ତାଙ୍କର ମା ଝିଅ ନେଇକି ଆସିଲେ। ଆମେ ଏଠୁ ସାହି ପଡ଼ିଶା ଗଲୁ, ସ୍ୱର୍ଗଦ୍ୱାରରେ ତାଙ୍କର ସମ୍ପନ୍ନ କଲୁ, ଶବ ସଂସ୍କାର କଲୁ, ଫେରିଲୁ। ମନେ ପଡ଼ୁଛି, ସେଇଟା ତ ଭୁଲି ହେବ, ଆମେ ଭୁଲି ପାରୁନୁ କି କେହି ଓଡ଼ିଶାବାସୀ ମଧ୍ୟ ଭୁଲି ପାରିବେ ନାହିଁ। ଜଣେ ସାମ୍ବାଦିକ ନିଷ୍ଠାର ସହିତ କାର୍ଯ୍ୟ କଲେ କ'ଣ ଭୋଗିବାକୁ ପଡ଼େ, ଏଇଟା ହେଉଛି ଦୃଷ୍ଟାନ୍ତ। ଜଣେ ନିର୍ଭୀକ ନିଷ୍ଠାର ସହିତ ସାମ୍ବାଦିକତା କଲେ ଆକ୍ରୋଶର ଶିକାର ହେବାକୁ ପଡ଼େ, ଏଇଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼େ। ସେ 1980 କଥା କହିବେ, 1980। ସେ ସେତେବେଳେ ବ୍ଲକରେ ସେତେବେଳେ ପ୍ରାୟ ସାମ୍ବାଦିକ ଜଣେ ଦୁଇ ଜଣ ହାତ ଗଣତି ଥିଲେ। ଇଏ ପ୍ରଥମ ଯେତେବେଳେ, ସେତେବେଳେ ପ୍ରଚାର ପ୍ରସାର କୌଣସି ନଥିଲା। ଆମର ଏ ଆଇଲ୍ୟାଣ୍ଡରେ ମୂଳରୁ ନଥିଲା, ବାଟଘାଟ ନଥିଲା। ସେ ସାଇକେଲରେ ପ୍ରଥମେ କେମିତି ଆମର 22 ମୌଜାରେ, ଯେହେତୁ ଆଇଲ୍ୟାଣ୍ଡଟା, ଏଠିକି ମୂଳରୁ ଖବରକାଗଜର ପ୍ରଶ୍ନ ନାହିଁ, ସେ ପ୍ରଥମେ ପ୍ରସାର ପ୍ରଚାର କେମିତି କରେଇଥିଲେ ନିଜେ ଆଣିକି ସବୁ ହେଡ଼ମାଷ୍ଟର ସବୁ ସ୍କୁଲକୁ। ସେ ସବୁ ପ୍ରଗତିବାଦୀର ଥିଲେ ସାମ୍ବାଦିକ। ସେ ସବୁ ପ୍ରଗତିବାଦୀ 50ଟା ପେପର 22 ମୌଜାରେ ପ୍ରତି ଇନଷ୍ଟିଟ୍ୟୁସନରେ ପ୍ରତି ରିପୁଟେଡ଼ ଲୋକଙ୍କୁ ସେ ଇଏ କରୁଥିଲେ। ତାପରେ ସେ ସାମ୍ବାଦିକତା କଲେ। ସାମ୍ବାଦିକତା କଲେ ପରେ ସେଠି ତାଙ୍କ ଦେହରେ ପ୍ରକୃତ ସତ କଥା ଅନ୍ୟାୟ ଯାଏ ନାହିଁ। ସିଏ ଆଣ୍ଟି କରପ୍ଟ ନ୍ୟୁଜ୍ ଗୁଡ଼ାକୁ ସେ ବେଶୀ ପ୍ରାୟୋରିଟି ଦିଅନ୍ତି। ସେ ସେଇଟା କ'ଣ ସେଠି ହେଲା, ସେ ପାରିପାର୍ଶ୍ୱିକ ବ୍ଲକ, ଆପଣ ଜାଣୁଥିବେ ବ୍ଲକର ଯେଉଁ ପ୍ରକାର ଦୁର୍ନୀତି, ଯେଉଁ ପ୍ରକାର ଇଏ, ସେ ବ୍ଲକ ହେଡ଼କ୍ୱାର୍ଟରରେ ସେତେବେଳେ 80 ମସିହାରେ, 1980 ମସିହାରେ ସେ BDO ଥିଲେ ସମଖାନ ମହମ୍ମଦ ସୁଲତାନ, ମହମ୍ମଦ ସୁଲତାନ ହେଲେ BDO ଜଣେ ଥିଲେ। ସେତେବେଳେ ହେଇଥିଲା ଗହମ ହେରଫେର ହେଇଥିଲା, ଯେଉଁ ମାନେ ବନ୍ୟାରେ 1980 ହାଇ ଫ୍ଲଡ଼୍ ଯେଉଁ ହେଇଥିଲା, ସେତେବେଳେ ବନ୍ୟାରେ ରିଲିଫ୍ ଆସିଥିଲା। ସେ ତାକୁ କ'ଣ ହେରଫେର କରିଥିଲେ, ଇଏ ସେ ନ୍ୟୁଜ୍ଟା କରିଥିଲେ। ସେ BDO against ସେ ନ୍ୟୁଜ୍ଟା ଗଲା ଯେ ରିଲିଫଟା ମୂଷା ଖାଇଗଲେ, BDO ତାକୁ ଦର୍ଶାଇଲେ, ରିଲିଫ ବଣ୍ଟନ ନ କରି ବିକି ଦେଇକି ଇଏ କଲେ। ତାପରେ ମଧ୍ୟ ସେଠି ରାଜୁ ଦୋରା ଜଣେ ବ୍ରହ୍ମପୁର, ସେ ବ୍ୟବସାୟ କରୁଥିଲେ ଏଠି ଆସି ଗଞ୍ଜାମରୁ। ସିଏ କରୁଥିଲେ ରାସାୟନିକ ଜିନିଷ, ସିମେଣ୍ଟ ଆଉ ଯେଉଁ ଔଷଧପତ୍ର, ଯେଉଁ ରାସାୟନିକ ଜିନିଷ ସେ ବେପାର କରୁଥିଲେ। ସିମେଣ୍ଟଟା ସେ ଫ୍ରାଇ କରୁଥିଲେ ଏଠି, ମାନେ ପ୍ୟାକେଟିଂ ଯେମିତି ଫ୍ରାଇ କରନ୍ତି, ସିମେଣ୍ଟଟା ଫ୍ରାଇ କରୁଥିଲେ। ସେ ନ୍ୟୁଜ୍ଟା ସେ ଦେଇଥିଲେ ଯେ ସିମେଣ୍ଟ ଏଠି ଡିଲର ସେ ନେଇଛନ୍ତି, ଫ୍ରାଇ କରିକି ଦେଉଛନ୍ତି। ତେଣୁ ତାଙ୍କ ଏଗନେଷ୍ଟରେ ନ୍ୟୁଜ୍ଟା ଗଲା, BDOଙ୍କ ଏଗନେଷ୍ଟରେ ନ୍ୟୁଜ୍ ଗଲା। ସେ ସେତେବେଳେ ଗଭର୍ଣ୍ଣମେଣ୍ଟ ଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ ସେତେବେଳର। ସେମାନେ ୟାଙ୍କ ନ୍ୟୁଜ୍ଟା ଯେତେବେଳେ କଲେ, ଯେଉଁମାନଙ୍କ ବିରୁଦ୍ଧରେ ଗଲା, ସିଏ ସବୁ ଗୁଣ୍ଡାକୁ ଲଗେଇକି ୟାଙ୍କୁ ଧମକ ଚମକ ଦେଲେ। ଡାଇରେକ୍ଟ ଧମକ ଚମକ ଦେଲା ପରେ ସିଏ କ'ଣ କଲେ, ସିଧା ଥାନାରେ ଯାଇକି, ଜଗତସିଂହପୁର ସେତେବେଳେ ଥାନା ଥିଲା, ଏଠି ତ ଏବେ ଥାନା ଆମ ଇନସିଡେଣ୍ଟ ପରେ ଥାନା ଏଇଠି ଫାଣ୍ଡି ହେଲା, ଫାଣ୍ଡିରୁ ଥାନା ହେଇଛି। ସେତେବେଳେ ସେ ଯାଇ ଜଗତସିଂହପୁର ରିପୋର୍ଟ କଲେ ଯେ ମୋତେ ଏମିତି ଧମକ ଚମକ ଦେଉଛନ୍ତି। ଆଜ୍ ଏ ପ୍ରେସ୍ ରିପୋର୍ଟର ସେ ପ୍ରାୟୋରିଟି ଦେଇକି ଆଙ୍କୁ ପୁରା ଭିତରେ ଦେଇଦେଲେ। ସେ ତାଙ୍କ ରାଗଟା ବଢ଼ିଗଲା। ଯେତେବେଳେ ଜଣେ ସେ ରିପୋର୍ଟିଂ ଯେଉଁ ତାଙ୍କ ଏଗନେଷ୍ଟରେ କଲେ, ସେଥିପାଇଁ ଧମକ ଚମକ ଦେଲା ପରେ ସେଇଠୁ ରିପୋର୍ଟ କରିଥିଲେ, FIR ଦେଲେ। ସେମାନେ ଆସିକି ସେ FIRଟା ୱିଡ୍ର କରିବା ପାଇଁ ତାଙ୍କ ଉପରେ ଚାପ ପକାଇଲେ। ଯେଉଁଦିନ ଇନସିଡେଣ୍ଟ ହେଲା, ସେଇଦିନ ଦିନରେ କମ୍ପ୍ରମାଇଜ୍ କରିବା ପାଇଁ ଯେ କେସ୍ ତୁମେ ଉଠେଇ ଦିଅ। ଇଏ ରାଜି ହେଲେ ନାହିଁ। ସେଇଠୁ ରାଜି ହେଲେନି ଯେମିତି, ସେଇଠୁ ଏମିତି ତାଙ୍କୁ ଅଟକ ରଖିଲେ। ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପରେ 7:30 7ଟା ବେଳକୁ ସେ ଘରେ ଯାଇକି ସେ ଭାଉଜ ରୋଷେଇବାସ କରୁଛନ୍ତି। ଜଣେ ଯାଇ କହିଲା ଯେ ଆପଣ ଗୋଟେ କାମ କରନ୍ତୁ, ସେ ହିତାକାଂକ୍ଷୀ ହେଇପାରନ୍ତି କିମ୍ବା ତାଙ୍କ ଲୋକ ହେଇପାରନ୍ତି, ଯେ ଆପଣ ଆଜି ରାତିରେ ଏଠି ରୁହନ୍ତୁ ନାହିଁ। କାହିଁକିନା ସେ ଚାଳ ଘର ସେତେବେଳେ ତ କ'ଣ ଥିଲା କି, ଭଡ଼ା ନେଇ ରହୁଥିଲେ। ସେ କହିଲେ ଆପଣଙ୍କର ପୋଡ଼ି ଦେଇକି ମାରିଦେବାର ଚକ୍ରାନ୍ତ ଚାଲିଛି, ଆପଣ କେମିତି ଏଠୁ ଖସିଯାଆନ୍ତୁ। ସେ ସେଇଠୁ ଲୁଚିକି, ମାନେ କେହି ଜାଣିନାହାନ୍ତି ହିଁ ପଳେଇ ଆସୁଥିଲେ। 7:30 ବେଳେ ଆସୁଥିଲେ। ସେ ରୋଷେଇବାସ ବନ୍ଦ କରିକି ନିଜର ଆତ୍ମରକ୍ଷା ପାଇଁ ପଳେଇ ଆସୁଥିଲେ। ସେ ଯୋଗୁକୁ ସିଏ ପୁଣି ଦେଖିଛନ୍ତି, ପୁଣି ଯାଇ ବୋଧେ ଇଏ ନାହାନ୍ତି, କୁଆଡ଼େ ଗଲେ। ବିରିଡ଼ି ପର୍ଯ୍ୟନ୍ତ, ପୁଣି ଷ୍ଟେସନ୍ ପର୍ଯ୍ୟନ୍ତ, ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଛନ୍ତି, ପୁଣି ଆଡ଼େ ଏପଟକୁ ଆସିଛନ୍ତି। ଆସିଲା ବେଳକୁ ସେତେବେଳେ ନଦୀ ଅତିକ୍ରମ କରି ଆସି ତିନିଟା ଧାର ସେଠି, ଗୋଟେ ଧାର ପାସ୍ କରି ସେକେଣ୍ଡ ଧାରରେ ପଛରୁ ଟର୍ଚ୍ଚ ଫ୍ଲାସ୍ ହେଲା ବେଳେ ଆଙ୍କୁ ଲାଗିଲା। ସେ ଦେଖିଲେ ସେ କାଳେ ଏମାନେ ହେଇଥିବେ, କାଳେ ସେମାନେ ଗୁଣ୍ଡା ଆସିଥିବେ। ସେ ଆଶଙ୍କା କରିକି ସେ ସେ ଭାଉଜ ଆମର କହିଲେ, ତୁମେ ଟିକି ଛୁଆଟା ବର୍ଷକର ହେଇଥିଲା, ଯେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଅବସ୍ଥାପିତ, ସେ ବର୍ତ୍ତମାନ ଟିକି ଛୁଆ ଗୋଟେ ବର୍ଷ, ତୁମେ ତାକୁ ନେଇକି ଦୌଡ଼, ତୁମେ ତାକୁ ଦୌଡ଼, ମୋତେ କ'ଣ ସିଏ ଆଟାକ୍ କରିବ, ତୁମ ଉପରେ ରାଗ ନା। ଇଏ ଦୌଡ଼ିକି ପଳେଇ ଆସିଲା। ଆସିଲା ଇଏ ଟିକେ ଧରିକି ଦୌଡ଼ିକି ପୁରୁଷ ଲୋକ ପଳେଇ ଆସିଲେ, ସେ ଟିକେ ସ୍ତ୍ରୀ ଲୋକ ବାଲିରେ ଧସିକି ଆସିବେ, ସେ ତାଙ୍କୁ ଆସି ଧରିକି ସେ ଯେଉଁଟାକ ଯେଉଁ ଜିନିଷ ଇନସିଡେଣ୍ଟ ହେଲା, ସେଇଟା ପ୍ରତ୍ୟକ୍ଷଦର୍ଶୀ ତ କେହି ନଥିଲେ, ସେ ତାଙ୍କୁ ରେପ୍ ମର୍ଡ଼ର ହେଲା, ପୋଷ୍ଟମର୍ଟମ୍ ରିପୋର୍ଟରେ ବାହାରିଲା। ତାପରେ ତ ଚର୍ଚ୍ଚିତ ହେଲା। ତାପରେ 22 ମୌଜାର ସବୁ ଲୋକ ଏକାଠି ହେଇକି ଗୋଟେ ମିଟିଂ କଲେ। ସେତେବେଳେ ରବି ଦାସ ଜଣେ ମହିନ୍ଦପୁର, ସେ ନେତୃତ୍ୱ ନେଉଥିଲେ, ନିଖିଳ ବିଶ୍ୱାଳ, ଏମିତି କେତେଜଣ ସେତିକି ବେଳର ନେତା, ଯୁବ ନେତା ନେତୃତ୍ୱ ନେଇ ଗୋଟେ ମଙ୍ଗୁଲି ଠେଇଁ ଗୋଟେ ମିଟିଂ କଲେ। ଆମେ ଚିଫ୍ ମିନିଷ୍ଟରଙ୍କୁ ଜଣେଇବା, ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଦାବି କରିବା ଓ ବିକ୍ଷୋଭ କରିବା, ତାଙ୍କେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇ ନାହାନ୍ତି ଆକ୍ୟୁଜ୍ଡ। ସେଇଠୁ କିନ୍ତୁ କିଛି ଲୋକ କହିଲେ, ନା, ଆମେ 22 ମୌଜାରେ ଏଇଟା ହେଉଛି ସମ୍ମାନ, 22 ମୌଜା ପ୍ରତି ଆମର ଯେଉଁ ହେଇଛି ଚାଲରେ କହିକି, ଆପଣ ବିଶ୍ୱାସ କରିବେନି, ସମସ୍ତେ ବୋଧେ ମୁଁ ନିଜେ ପ୍ରେଜେଣ୍ଟ ଥିଲି, 500 ଲୋକ, 500ରୁ ଉର୍ଦ୍ଧ୍ୱ ଲୋକ ଚାଲିଲେ ଦୌଡ଼ିକି ଆଉ ଯାଇକି ଟୋଟାଲ ଆପଣଙ୍କର ସେ ଯାଇକି ଇଏ ଗଲା। ସେଠୁ ଯେତେବେଳେ ଜାଣିଲେ 22,500 ଲୋକ ଆଉଛନ୍ତି, ସେ ରାଜୁ ଦୋରାର ଘରେ ଆଉ କେହି ନଥିଲେ। ସେ ତା'ର କେବିନ୍ ଫେବିନ୍ ସେତେବେଳେ ସେ ଯେଉଁ ବେପାର ଯେଉଁ ଜାଗାରେ କରୁଥିଲେ, ତାକୁ ଭାଙ୍ଗି ଭୁଙ୍ଗି ସିମେଣ୍ଟ ଷ୍ଟୋର୍, ମୁଁ ପ୍ରତ୍ୟକ୍ଷଦର୍ଶୀ, ସେ ସିମେଣ୍ଟ ଷ୍ଟୋର୍କୁ ମଧ୍ୟ ଭାଙ୍ଗି ଭୁଙ୍ଗି ସିମେଣ୍ଟକୁ ପୁରା ଟୋଟାଲ ଆଣିକି ରାସ୍ତାରେ ଫୋପାଡ଼ି ଫୋପାଡ଼ି ପୁରା ଜାରା ଖାରା କଲେ। 22 ମୌଜା ସେଦିନ ଦେଖେଇଦେଲା ଯେ ତାଙ୍କର ଔକତ ଦେଖେଇ ଦେଇଛି। ସେଥିପାଇଁ ସେ ତାଙ୍କ ବିରୋଧରେ ଆସି ପୁରା ଆତଙ୍କିତ ହେଇକି ରହିଲେ। ସେ ତା'ର କେବିନ୍ ଫେବିନ୍ ସେତେବେଳେ ସେ ଯେଉଁ ବେପାର ଯେଉଁ ଜାଗାରେ କରୁଥିଲେ, ତାକୁ ଭାଙ୍ଗି ଭୁଙ୍ଗି ସିମେଣ୍ଟ ଷ୍ଟୋର୍, ମୁଁ ପ୍ରତ୍ୟକ୍ଷଦର୍ଶୀ, ସେ ସିମେଣ୍ଟ ଷ୍ଟୋର୍କୁ ମଧ୍ୟ ଭାଙ୍ଗି ଭୁଙ୍ଗି ସିମେଣ୍ଟକୁ ପୁରା ଟୋଟାଲ ଆଣିକି ରାସ୍ତାରେ ଫୋପାଡ଼ି ଫୋପାଡ଼ି ପୁରା ଜାରା ଖାରା କଲେ। 22 ମୌଜା ସେଦିନ ଦେଖେଇଦେଲା ଯେ ତାଙ୍କର ଔକତ ଦେଖେଇ ଦେଇଛି। ସେଥିପାଇଁ ସେ ତାଙ୍କ ବିରୋଧରେ ଆସି ପୁରା ଆତଙ୍କିତ ହେଇକି ରହିଲେ। ସେ ସେତେବେଳେ ମିଶ୍ର ଥିଲେ OIC, ସେତେବେଳେ IS ତ OIC officer in charge. ସିଏ ସେଇଠୁ ତାପରେ ଆସିଲେ, ମୁଁ ଥାଏ, ମୋତେ କହିଲେ, ଏଇଟା କ'ଣ ଏମିତି? ମୁଁ କହିଲି, ଆପଣ କେତେ ଜଣ ଆକ୍ୟୁଜ୍ଡ, ଏମାନେ ତ ଏଜିଟେଟେଡ଼ ହେବା ସ୍ୱାଭାବିକ, ଆପଣ ବର୍ତ୍ତମାନ ସୁଦ୍ଧା କେତେ ଜଣ ଆକ୍ୟୁଜ୍ଡଙ୍କୁ ଆରେଷ୍ଟ କରିଛନ୍ତି କହିଲେ। ମୋତେ ସେ ଜାଣିନାହାନ୍ତି, କହିଲେ, ହାରାମଜାଦା ତୁ କିଏ? ସେଇଠୁ ମୋତେ ଯେମିତି ଏତିକି କହିଛନ୍ତି, ତାଙ୍କ ଉପରୁ ପୁରା ଆଟାକ୍ କରିଦେଲେ ଲୋକ। ଆଟାକ୍ କରି ସିମେଣ୍ଟ ଫିମେଣ୍ଟ ଫୋପାଡ଼ିଲେ। ସିଏ ମୋଟର ସାଇକେଲ ବାଇକ୍ ଗୋଟେ ରାଜଦୂତ ସେତେବେଳେ ସେ ଆସିଥିଲେ, ପୁରା କ୍ଷିପ୍ର ବେଗରେ ସେ ପଳେଇଲେ। ତାପରେ ଅର୍ଗାନାଇଜ୍ ହେଲା। ତାପରେ ପ୍ରେସ୍ ମିଡ଼ିଆ, ସେତେବେଳେ ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆପଣଙ୍କର ନଥିଲା, ପ୍ରେସ୍ ଥିଲା ସେତେବେଳେ। ସମାଜ ହିଁ ପ୍ରଥମ ଥିଲା ଯେଉଁଟା, ସେ ସମାଜରେ ପ୍ରଥମ ହେଲା। ତାପରେ ଜାନକୀ ପଟ୍ଟନାୟକକୁ ଆମର କେତେ ଜଣ ଏଠୁ ଆମ ଜିପିରୁ ଭେଟିଲେ ଯାଇକି। ସେ ସେତେବେଳେ 2000 ଟଙ୍କା ସେତେବେଳେ ରିଲିଫ୍ ଫଣ୍ଡ, ଆପଣ ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ, ସେ ଗୋଟେ ଚିଫ୍ ମିନିଷ୍ଟର 2000 ଟଙ୍କା ଦେଉଛନ୍ତି କମ୍ପେନସେଟେଡ଼, ଯେମିତି ଏ ଯେଉଁ ଇଏ କରିବା ପାଇଁ ଦେଲେ, ଅନୁକମ୍ପାମୂଳକ ସାହାଯ୍ୟ ଫ୍ୟୁନେରାଲ୍ ପାଇଁ। ଏବେ ଭାଇନା ତାକୁ ରିଫ୍ୟୁଜ୍ କରିଦେଲେ, କହିଲେ 2000 ଟଙ୍କା ମୋର ଦରକାର ନାହିଁ, ରିଫ୍ୟୁଜ୍ କଲେ। ତାପରେ ସେ ରିକ୍ୱେଷ୍ଟ କଲା ପରେ ତାପରେ ଗଲା, ଚର୍ଚ୍ଚିତ ହେଇଗଲା ପାର୍ଲାମେଣ୍ଟରେ ହୁଲସ୍ତୁଲ ଏ ଜିନିଷଟା। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଏଠି ଜାନକୀ ଗଭର୍ଣ୍ଣମେଣ୍ଟ ଇଏ ପୋଲିସ ଲଗେଇ ଚପେଇ ଦେବାକୁ ଉଦ୍ୟମ କଲେ। ତାଙ୍କର ଯେହେତୁ କଂଗ୍ରେସ ଲୋକ ଇନଭଲ୍ଭ ଥିଲେ ଆ ଦେହରେ, ଯୁବ କଂଗ୍ରେସର ନେତା ଥିଲେ ସେତେବେଳେ ନନ୍ଦକିଶୋର ମହାନ୍ତି, ସିଏ ତାକୁ ଅର୍ଗାନାଇଜ୍ କରି କେମିତି କମ୍ପ୍ରମାଇଜ୍ କରି ଚାପି ଦେବାକୁ ଉଦ୍ୟମ କରୁଥିଲେ। ସେହେତୁ ସେ ଯେହେତୁ ଇନଭଲ୍ଭ ଥିଲେ, ତାଙ୍କର ଜଣେ ଲିଡ଼ର, ସେଥିପାଇଁ ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ ଫେଭର କରି ଚାପି ଦେବା ପାଇଁ ଉଦ୍ୟମ କଲା ପୋଲିସ। ଇଏ ସେ ଜିନିଷ ଗଲା ପାର୍ଲାମେଣ୍ଟରେ। ସେତେବେଳେ ଆପଣଙ୍କର ରବି ରାୟ ଆମର ଥିଲେ ସେତେବେଳେ, ମଧୁ ଲିମାଏ, ଏଚ୍ ଏନ୍ ବହୁଗୁଣା, ବହୁ ମାନେ ବଡ଼ ବଡ଼ ନେତା ଆମର। ସେତେବେଳେ ଗଭର୍ଣ୍ଣମେଣ୍ଟରେ ଆଣ୍ଟି ବିରୋଧୀ ଦଳ ପ୍ରମୁଖ ଭୂମିକା, ଜବରଦସ୍ତ ତାଙ୍କର ଭୂମିକା ଥିଲା। ସେ ସେତେବେଳେ କହିଲେ କି ୟାକୁ ଗୁରୁତର ସହିତ ନିଆଯାଉ। ସେଥିପାଇଁ କି ସେ ତାକୁ କ'ଣ କଲେ ନା, ଇନ୍ଦିରା ଗାନ୍ଧୀ ସେଇଠୁ କ'ଣ କଲେ, ପ୍ରାଇମ୍ ମିନିଷ୍ଟର ଥିଲେ, କହିଲେ ସାଙ୍ଗେ ସାଙ୍ଗେ ସେ ନିଜେ ହିଁ ପଠେଇଲେ, କହିଲେ ଆପଣ ଯେହେତୁ ଲେଡ଼ି ପ୍ରାଇମ୍ ମିନିଷ୍ଟର, ଜଣେ ଲେଡ଼ିକୁ ଅତ୍ୟାଚାର କରି ମରାଯାଉଛି, ଜଣେ ପ୍ରେସ୍ ରିପୋର୍ଟର୍ସ ୱାଇଫ୍, ଆପଣ କ'ଣ ତା ଦେହରେ ମତାମତ ଦେଉଛନ୍ତି? ଆପଣ ମିଡ଼ିଆ ବାଲାଙ୍କୁ ତାଙ୍କୁ ହରକତ କଲେ। ସେ ସେଇଠୁ କ'ଣ କଲେ, ପଠେଇଲେ ଜଣେ ଏଇଠି ବିଶ୍ୱସ୍ତ ଇଏରୁ ଆମେ ସେ ଲୋକ ଜାଣିଲେ, ଗୁଇନ୍ଦା ସଂସ୍ଥା ତାକୁ ଇଏ କଲେ, ମାନେ ଗଭର୍ଣ୍ଣମେଣ୍ଟ ଏଠି ଜାଣିନି। ସେ ସେଠୁ ଆସିକି ଏଠି କୋଣାର୍କରେ ଓହ୍ଲେଇଲେ, ମାନେ ଫ୍ଲାଇଟ୍ରେ ଆସି ଓହ୍ଲେଇଲେ। ଏଠିକା ଏନଭାଇରନମେଣ୍ଟାଲ ନ୍ୟୁଜ୍ ସେ କହିଲେ ଯେ ବାୟୁମଣ୍ଡଳ କହୁଛି ଏଇଟା ସତ୍ୟ କରାଯାଇଛି, ଏଥିରେ ମଧ୍ୟ କଂଗ୍ରେସ ଲୋକ ଇନଭଲ୍ଭ ଅଛନ୍ତି। ସେ ସେଇଠୁ କହିଲେ ଇମିଡ଼ିଏଟ୍ ଜାଣି ପଡ଼ିଲେ ତାକୁ କ୍ରାଇମ୍ ବ୍ରାଞ୍ଚକୁ ଦିଅ। ଏ ସେଇଠୁ କ୍ରାଇମ୍ ବ୍ରାଞ୍ଚକୁ ଦେଲେ, ସତ୍ୟାସତ୍ୟ ପଦାକୁ ଆସିଲା। ତାପରେ କେସ୍ ଚାଲିଲା। କେସ୍ରେ ମଧ୍ୟ ଗଭର୍ଣ୍ଣମେଣ୍ଟ ତଥାପି ଚାହିଁଲା ମଧ୍ୟ ତାକୁ ଚପେଇ ଦେବାକୁ। ହାଇକୋର୍ଟରେ ଆପଣ ସେଇଟା ଜାଣିଥିବେ, ଜଜ୍ କେମିତି ସେସନ୍ସ ଜଜ୍ ଦେଲେ ପୁରା ରାୟ, ସମସ୍ତ ଠିକ୍ ରାୟ ଦେଲେ। ତାକୁ ହାଇକୋର୍ଟ ତାକୁ କ'ଣ କଲେ, ତାଙ୍କୁ ଖଲାସ କରିଦେଲା। ଇଏ ପୁଣି କ୍ରାଇମ୍ ବ୍ରାଞ୍ଚ ସୁପ୍ରିମକୋର୍ଟ କଲା। ସୁପ୍ରିମକୋର୍ଟରେ କାୟମ ରଖିଦେଲେ, ସେସନ୍ସ ଜଜ୍ କୋର୍ଟକୁ କାୟମ ରଖିଦେଲେ ରାୟକୁ, ଯେଉଁଟାକି 11 ଜଣରୁ 8 ଜଣଙ୍କୁ ପୁରା ସଶ୍ରମ ଆଜୀବନ କାରାଦଣ୍ଡ ହେବ। ସଶ୍ରମ ଆଜି ଲାଇଫ୍ ଇନପ୍ରିଜନମେଣ୍ଟ ମାନେ ଆଜ୍ଞା। ସେଦିନ କଥା ତ ଆମେ ନିଜେ ମୋର ଅନୁଭୂତି ଆପଣଙ୍କୁ କହିଲି ସବୁ ଜିନିଷ, ଯେ ଆଣ୍ଟି କରପ୍ଟ ନ୍ୟୁଜ୍ କଲେ ମିଡ଼ିଆଙ୍କ ପାଇଁ କେତେ ମହଙ୍ଗା, ସେଇଟା ସବୁ ଜାଣିବା ଦରକାର। ବର୍ତ୍ତମାନ ଯେଉଁଟାକି ଭୂମିକା ସେତେ ମାନେ କହିବା କଥା ନା ଗଣମାଧ୍ୟମ ଇଏ, କିନ୍ତୁ କରିବା ଉଚିତ। ସୋସାଇଟି ପାଇଁ ଗଣମାଧ୍ୟମ ବର୍ତ୍ତମାନ ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ମାନେ ସରକାରଙ୍କ ବିରୁଦ୍ଧରେ ଯିବ, କିନ୍ତୁ କହିବା ଦରକାର। ଗଣମାଧ୍ୟମର ଯେଉଁମାନେ ପରିଚାଳକ, ଯେଉଁମାନେ ଗଣମାଧ୍ୟମ, ସେମାନେ ଠିକ୍ କ୍ଲାରିଟିର ସହିତ ରହିଲେ ହିଁ ସେ ଭୂମିକା ନିଭେଇ ପାରିବେ। ଯଦି ତାଙ୍କର ଲାକୁନା ଥିବ, ତାଙ୍କର ଯଦି ଇଏ ଥିବ, ତାହେଲେ ସେ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ କି କୌଣସି କରପ୍ଟ ନ୍ୟୁଜ୍ ଦେଇପାରିବେ, ଆଣ୍ଟି କରପ୍ଟ ନ୍ୟୁଜ୍ ଦେଇପାରିବେ ନାହିଁ। ସମସ୍ତ ଅଭିଯୁକ୍ତ ସଜା ପାଇଛନ୍ତି। ତାଙ୍କର 8 ଜଣଙ୍କରୁ 3, 8 ଜଣଙ୍କରୁ 5-6 ଜଣଙ୍କୁ ଉପରବାଲା ହିଁ ଦେଇଛି। ତାପରେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ମୁଁ ଥିବା ଅବସ୍ଥାରେ ମୋଦି ସେ ତ ମରିଗଲେ, ସେ ପାଇଲେନି। 5 ଜଣ ପାଇଲେ କି? କୋର୍ଟର ରାୟ ପାଇଲେ କି? ଆଉ ମାତ୍ର 3 ଜଣ, 2 ଜଣ, 3 ଜଣ ଥିଲେ, ସେଇମାନେ ପାଇଲେ। ଆଉ ମୁଁ ଯିଏ ଆକ୍ୟୁଜ୍ ଯାହାକୁ କରିଛି, ମୁଁ ନ୍ୟାୟ ପାଇଲି କି? ମୁଁ ଧରାଯାଉ ମୁଁ କରିଛି, 22 ବର୍ଷ ପରେ କ'ଣ ମୁଁ ଥିବି ଆଜ୍ଞା? ମୁଁ ନ୍ୟାୟ ପାଇବି? 22 ବର୍ଷ ପରେ କ'ଣ ନ୍ୟାୟ ହୁଏ? ତେଣୁ ଏବେ ବି ନ୍ୟାୟ ଜିନିଷଟା ଯେଉଁ ଜିନିଷ ସହସା ହେବା ଦରକାର। ହଁ, ନ୍ୟାୟ ତ ଉପରବାଲା ଦେଇଛି, ଯାହା ନ୍ୟାୟ ହେଇଛି ଠିକ୍ ହେଇଛି, କିଛି ଅସୁବିଧା ନାହିଁ, ସମସ୍ତେ ଜାଣିଛନ୍ତି ନ୍ୟାୟ ହେଇଛି। କିନ୍ତୁ ଯେଉଁ ଆପଣ ଗଣମାଧ୍ୟମମାନଙ୍କୁ ଭୂମିକା ଯେଉଁ ସେଇଟା ଠିକ୍ ଭାବରେ ଲୁଚିବା ଦରକାର, ନିଭେଇବା ଦରକାର, ନିର୍ଭୀକତାର ସହିତ ହେବା ଦରକାର।